ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଟଙ୍କା ଉଠାକୁ ନେଇ ମହିଳା ମହାସଂଘର ପ୍ରତିବାଦ। ବ୍ୟାଙ୍କ ଆଗରେ ଧାରଣା ଦେଲେ ମହାସଂଘ। ଏସ୍ଏଚ୍ଜି ଗ୍ରୁପର ଟଙ୍କା କାରବାରକୁ ନେଇ ବିକ୍ଷୋଭ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଧାରଣା। କେନ୍ଦୁଝର ହରିଚନ୍ଦନପୁରର ଘଟଣା। ବ୍ୟାଙ୍କ ମ୍ୟାନେଜର ଓ ଷ୍ଟାଫକୁ ଅଟକାଇଲା ସଂଘ। ସମ୍ପୂର୍ଣ୍ଣ ବନ୍ଦ ରହିଛି ବ୍ୟାଙ୍କ। ଜିଦିରେ ଅଟଳ ମହିଳା। ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂରଦୂରାନ୍ତରୁ ଆସିଥିବା ଲୋକ ଫେରିଯାଉଛନ୍ତି। ଟଙ୍କା ଉଠାକୁ ନେଇ ମହିଳା ମହାସଂଘର ପ୍ରତିବାଦ। ବ୍ୟାଙ୍କ ଆଗରେ ଧାରଣା ଦେଲା ସଂଘ। କେନ୍ଦୁଝର ହରିଚନ୍ଦନପୁରର ଘଟଣା। ଏସ୍ଏଚ୍ଜି ଗ୍ରୁପର ଟଙ୍କା କାରବାରକୁ ନେଇ ବିକ୍ଷୋଭ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଧାରଣା ଦେଇଛନ୍ତି ଶତାଧିକ ମହିଳା। ବ୍ୟାଙ୍କ ମ୍ୟାନେଜର ଓ ଷ୍ଟାଫକୁ ଅଟକାଇଲା ସଂଘ। ସମ୍ପୂର୍ଣ୍ଣ ବ୍ୟାଙ୍କ ବନ୍ଦ ରହିଛି। ଜିଦ୍ରେ ଅଟଳ ରହିଛନ୍ତି ମହିଳା ସଂଘ। ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନର ଏକ ବଡ଼ ଖବର। ଟଙ୍କା ଉଠାକୁ ନେଇ ମହିଳା ମହାସଂଘର ବିବାଦ। ବ୍ୟାଙ୍କ ଆଗରେ ଧାରଣା ଦେଲା ସଂଘ। ଏସ୍ଏଚ୍ଜି ଗ୍ରୁପର ଟଙ୍କା କାରବାରକୁ ନେଇ ବିକ୍ଷୋଭ। କେନ୍ଦୁଝର ହରିଚନ୍ଦନପୁରର ଘଟଣା। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଧାରଣା। ବ୍ୟାଙ୍କ ମ୍ୟାନେଜର ଓ ଷ୍ଟାଫକୁ ଅଟକାଇଲା ସଂଘ। ସମ୍ପୂର୍ଣ୍ଣ ବନ୍ଦ ରହିଛି ବ୍ୟାଙ୍କ। ଜିଦ୍ରେ ଅଟଳ ରହିଛନ୍ତି ଶତାଧିକ ମହିଳା। ବର୍ତ୍ତମାନର ବଡ଼ ଖବର। ଟଙ୍କା ଉଠାକୁ ନେଇ ମହିଳା ମହାସଂଘର ବିବାଦ। ବ୍ୟାଙ୍କ ଆଗରେ ଧାରଣା ଦେଲା ସଂଘ। ଏସ୍ଏଚ୍ଜି ଗ୍ରୁପର ଟଙ୍କା କାରବାରକୁ ନେଇ ବିକ୍ଷୋଭ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଧାରଣା ଦେଲେ ଶତାଧିକ ମହିଳା। କେନ୍ଦୁଝର ହରିଚନ୍ଦନପୁରର ଘଟଣା। ବ୍ୟାଙ୍କ ମ୍ୟାନେଜର ଓ ଷ୍ଟାଫକୁ ଅଟକାଇଲା ସଂଘ। ଫଳରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ବ୍ୟାଙ୍କ। ଜିଦିରେ ଅଟଳ ରହିଛନ୍ତି ଶତାଧିକ ମହିଳା ସଂଘ। ବର୍ତ୍ତମାନର ବଡ଼ ଖବର। କେନ୍ଦୁଝର ହରିଚନ୍ଦନପୁରରେ ବ୍ୟାଙ୍କ ଆଗରେ ଧାରଣା ଦେଲେ ଶତାଧିକ ମହିଳା। ଟଙ୍କା ଉଠାକୁ ନେଇ ମହିଳା ମହାସଂଘର ବିବାଦ। ଏସ୍ଏଚ୍ଜି ଗ୍ରୁପର ଟଙ୍କା କାରବାରକୁ ନେଇ ବିକ୍ଷୋଭ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଧାରଣା ଦେଲେ ଶତାଧିକ ମହିଳା। ବ୍ୟାଙ୍କ ମ୍ୟାନେଜର ଓ ଷ୍ଟାଫକୁ ଅଟକାଇଲା ସଂଘ। ଫଳରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ବ୍ୟାଙ୍କ। ଜିଦିରେ ଅଟଳ ରହିଛନ୍ତି ମହିଳା ମହାସଂଘ। ଫଳରେ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ବର୍ତ୍ତମାନର ବଡ଼ ଖବର। କେନ୍ଦୁଝର ହରିଚନ୍ଦନପୁରରେ ବ୍ୟାଙ୍କ ଆଗରେ ଧାରଣା ଦେଲେ ଶତାଧିକ ମହିଳା। ଟଙ୍କା ଉଠାକୁ ନେଇ ମହିଳା ମହାସଂଘର ବିବାଦ। ଏସ୍ଏଚ୍ଜି ଗ୍ରୁପର ଟଙ୍କା କାରବାରକୁ ନେଇ ହୋଇଛି ବିକ୍ଷୋଭ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଧାରଣା ଦେଇଛନ୍ତି ଶତାଧିକ ମହିଳା। ବ୍ୟାଙ୍କ ମ୍ୟାନେଜର ଓ ଷ୍ଟାଫକୁ ଅଟକାଇଛି ସଂଘ। ଫଳରେ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।